ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଦେଖନ୍ତୁ, ମୁଁ ଆଉ ଶିବ ତ ଆମେ ଯାଉଛୁ ଏବେ ଟିକେ କାମରେ ମାର୍କେଟକୁ। ଭାଇ, ଦେଖିପାରୁଥିବେ ମାର୍କେଟରେ କେତେ ଜାମ୍। ଭାଇ, ଆଜି ରବିବାର ବୋଲି ଏତେ ଜାମ୍ ନା ଶିବ? ଆଜି ରବିବାର।
ଲୋକମାନଙ୍କର ତ ଅଫିସ୍ ଛୁଟି ଅଛି ସେଠି।
ଆଜି ସବୁ ଚିକେନ ମଟନ କିଣିବା ପାଇଁ ଭାଇ ଯାଉଛନ୍ତି। ସବୁ ଚିକେନ ମଟନ କିଣିବା ପାଇଁ ଯାଉଛନ୍ତି।
ତ ଆପଣମାନେ ବି ଚିକେନ ମଟନ ଆଣିକି ଘରେ ରୋଷେଇ କରିକି ଆରାମସେ ବିନ୍ଦାସ ଖାଆନ୍ତୁ କରିକି।
ଖାଇ ପିଇକି ଘରେ ଆରାମରେ ଟିଭି ଦେଖି ଦେଖି ଶୁଅନ୍ତୁ। ଆଜି ଅଛି India England, New Zealand, New Zealand, sorry, New Zealand. ମୁଁ ଇଂଲଣ୍ଡ କହିଦେଇଥିଲି। ନ୍ୟୁଜିଲାଣ୍ଡ ଅଛି।
ମ୍ୟାଚ୍।
ମ୍ୟାଚ୍ ଅଛି। ତ ନିହାତି ଆପଣ ଚିକେନ ମଟନ ଖାଇକି ଦେଖନ୍ତୁ। ଆଉ ମୁଁ ଭାଇ ଅଣ୍ଡା ଭାତ ଖାଇକି ତ ଦେଖିବି ଆଉ।
ଆମର ଶୁଖୁଆ ଭାତ ଖାଇଦେବୁ ପଖାଳ ସହିତ।
ଆଉ ସେ ଶୁଖୁଆ ପଖାଳ ଖାଇକି ଦେଖିବେ। ତ ଭାଇ, ଜାମ୍ ଅଛି, ମୁଁ ଯାଏ ପହଞ୍ଚିଯାଏ, ତାପରେ ଯାଇକି ମୋ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ମୁଁ ଯାଏ, ଏତେ ଜାମ୍ରେ ଭାଇ ମୋବାଇଲ ଧରିକି ବ୍ଲଗ୍ କରିହେବନି। ତ ଚାଲନ୍ତୁ ଯିବା। ଭାଇ, ପୁରା ମୁଣ୍ଡ ଭାରି ଭାରି କରୁଛି, ବହୁତ ଚିନ୍ତା ମୁଣ୍ଡଟା। ମାନେ କ'ଣ କରିବି, ଏତେ ଚିନ୍ତା କୁଆଡ଼ୁ କୁଆଡ଼ୁ ଆସୁଛି। ମାନେ ବହୁତ ଟେନସନ୍ରେ ମୁଁ ଅଛି ଭାଇ, କ'ଣ କରିବି, ମୋ ମୁଣ୍ଡ କିଛି କାମ ଦେଉନି। ଭିଡ଼ିଓ ବନେଇବା ପାଇଁ ବି ଇଚ୍ଛା ହେଉନି ତ, କିନ୍ତୁ ଯାହାହେଲେ ବି ମୋତେ ବନେଇବା ପାଇଁ ପଡ଼ିବ, କାରଣ ମୋ ପାଖରେ ତ କେହି ନାହିଁ। ମୋ ଭିଡ଼ିଓ, ମୋ ୟୁଟ୍ୟୁବ୍ ଛଡ଼ା ମୋ ପାଖରେ କେହି ନାହାନ୍ତି। କିଏ ଥିଲେ ସିନା କ'ଣ କହିଥାନ୍ତି। ହଉ ଛାଡ଼, କିଛି ନାହିଁ ଅସୁବିଧା। ତ ଦେଖିପାରୁଥିବେ ସେଠି ମିସ୍ତ୍ରୀ କ'ଣ କରୁଛନ୍ତି, ଉପରେ ଭାଡ଼ା ଖୋଲୁଛନ୍ତି। ଦେଖ ନହେଲେ ଭାଇ ମୋ ମୁଣ୍ଡରେ ପଡ଼ିବ। କି ହେଲା ବିଲି ଭାଇ? ହଁ, ଦେଖିପାରୁଥିବେ ଆପଣ କେମିତି ଭାଡ଼ା ଖୋଲା ହେଉଛି। ତ ସେମାନେ ଖୋଲନ୍ତୁ। ଏଇ ସିଡ଼ିରେ ଉଠିକି ଗଲେ ମୁଁ ଭାଇ ଉଠି ପାରିବିନି, କାରଣ ମୁଁ ଉଠିବା ବନ୍ଦ କରିଦେଇଛି। ଗଛ ଫଛ ବାଡ଼ା ଫାଡ଼ା ସବୁ ଉଠିବା ବନ୍ଦ କରିଦେଇଛି, କାରଣ ଡର ରହିଛି କେତେବେଳେ କାଳେ କେଉଁଠି ପଡ଼ି ପୁଡ଼ା ଯିବି। ତ ଦେଖିବା ଆଉ ଆଗାମୀ ଦିନରେ କେମିତି କ'ଣ ହେଉଛି। ମୋ ମୁଣ୍ଡଟା ବିନ୍ଧୁଛି, ଅମୃତାଞ୍ଜନ ଗୋଟେ ଆଣିକି ମୁଣ୍ଡରେ ମାରିବା ପାଇଁ ପଡ଼ିବ। ଆଉ ମିସ୍ତ୍ରୀ ପଡ଼ି ପୁଡ଼ା ଯିବ ମୋ ଉପରେ ଭାଇ, ଦେଖିପାରୁଥିବେ। ମୋତେ କହୁଛି ସାଇଡ଼୍ ହେଇଯାଅ, ନହେଲେ ପଡ଼ିବ। ହଉ ଠିକ୍ ଅଛି, ମୁଁ ଯାଏ ପଳାଇ ଭାଇ। ମୁଁ ଏବେ ପଳେଇ ଆସିଛି ପୁରା କଲେଜ ରୋଡ଼, ରାମ ମନ୍ଦିର ସାମ୍ନା, ରୟାଲ ଏନଫିଲ୍ଡ ସର୍ଭିସ୍ ପ୍ଲସ୍। ଭାଇ, ଆମ ଗାଡ଼ିଟା ଷ୍ଟାର୍ଟ ହେଉନି, ବୁଲେଟଟା। ଦେଖିପାରୁଥିବେ ଏଇଠି ବୁଲେଟ୍ ଅଛି। ତ ଦେଖିବା କ'ଣ ପାଇଁ ଆମ ଗାଡ଼ିଟା ଷ୍ଟାର୍ଟ ହେଉନି, କ'ଣ ହେଉଛି। କାଲିଠୁ ଷ୍ଟାର୍ଟ ହେଲାନି। ଗାଡ଼ିରେ ତେଲ ଅଛି, ନ୍ୟୁଟ୍ରାଲ୍ ଲାଇଟ୍ଟା ଜଳୁଛି, ବନ୍ଦ ହେଉଛି, ଜଳୁଛି, ବନ୍ଦ ହେଉଛି, ଏମିତି ଦେଖାଉଛି ପ୍ରୋବ୍ଲେମ୍। ତ ଦେଖିବା, ସିଲୁ ଭାଇ କହିଛି, ସିଲୁ ଭାଇ ଯିବେ, ଦେଖିଦେବେ ଟିକେ କ'ଣ କେମିତି କ'ଣ ହେଉଛି। ତ ଖରା ଭାଇ ବହୁତ ଜୋର ହେଲାଣି, ମାନେ ମୁଣ୍ଡ ପୁରା ଘାଇଁ ଘାଇଁ କରୁଛି ମୋର। କ'ଣ କରିବି, ବହୁତ ପ୍ରକାରର ଟେନସନ୍ ମୋ ପାଖରେ ଅଛି। ତ ଯିବା ଦେଖିବା ଆଜି କ'ଣ କେମିତି ଦିନଟି ଯାଉଛି। ଆଶା କରିବି କି ଭଲରେ ଯିବ। ତ ଟିକେ ଯାଏ ଦେଖିବି। ତ ଭାଇ ଏବେ ମୋ ସହିତ ପଳେଇ ଆସିଛନ୍ତି ଗାଇସ୍। ତ ଦେଖିପାରୁଥିବେ ବୁଲେଟଟା କ'ଣ ପାଇଁ ଷ୍ଟାର୍ଟ ହେଉନି, ଦେଖିଦେବେ। ଯଦି ହେବ ବୁଲେଟଟା ଆଣିକି ଏଠି ଟିକେ ମାନେ କାମ କରିଦେଲେ ବି ହେବ। ତ ମୁଁ ଏବେ ଯାଉଛି, ଦେଖିପାରୁଥିବେ ରାସ୍ତାରେ। ତ ଦେଖନ୍ତୁ, ତ କୁନାଇ ଦେଖିଲେଣି, ସିଏ ବି ହାଇ କରିଦେଲେ। ତ ଠିକ୍ ଅଛି, ଯିବା ବୁଲେଟ୍ ପାଖକୁ, ଦେଖିବା କ'ଣ କେମିତି ହେଉଛି। ଆଉ ଦେଖିପାରୁଥିବେ ଭାଇ ପୁରା ଆସିକି ପୁରା ଦେଖିଦେଲେଣି ପୁରା। ଷ୍ଟାର୍ଟ କିକ୍ ମାରିଲେ ବି ଷ୍ଟାର୍ଟ ହେଇଯିବା କଥା। ଆଁ, କରେଣ୍ଟ ଆସୁନି? କରେଣ୍ଟ ନ ଆସିଲେ ଜମା ବି ଷ୍ଟାର୍ଟ ହେବନି କି? କରେଣ୍ଟ ଆସୁନି, ସେଥିପାଇଁ ଷ୍ଟାର୍ଟ ହେଲା ନାହିଁ। କେତେବେଳେ କେମିତି କରେଣ୍ଟ ଆସୁଛି? ହର୍ନଟା ମାରିକି ଦେଖୁଲେନି କରେଣ୍ଟ ଆସୁଛି ନା ନାହିଁ। ସେଟା ଲାଇଟ୍ଟା ଜଳେନି, ଜମାରୁ ଆସୁନି ନା? ତ ଜମା ବି ଭାଇ କରେଣ୍ଟ ଆସୁନି, ମାନେ ବ୍ୟାଟେରୀ ଲୁଜ୍ ଫୁଜ୍ ହେଇଯାଇଛି କି କ'ଣ।
ଏଇଟା କ'ଣ ଫ୍ୟୁଜ୍ଟା? ସେଟାରେ ତାର ଅଛି, ଏଟାରେ କ'ଣ ପାଇଁ ନାହିଁ?
ଭିତରଟା କଟିଯାଇଛି ତ।
ହୁଁ?
ଭିତରଟା କଟିଯାଇଛି।
ଓହୋ।
ଯାଇଛି।
ଭିତରେ କଟି ଯାଇଛି, ସେଥିପାଇଁ। ଦେଖିବା କ'ଣ କ'ଣ ହେଉଛି ଗାଡ଼ିରେ ଆଉ କେମିତି ଷ୍ଟାର୍ଟ ହେବ। ଷ୍ଟାର୍ଟ ତ ଜମା ବି ହେଲାନି, ସେଥିପାଇଁ ଭାଇ ମୋ ସହିତ ଆସିଲେ। ତ ଭାଇ ଟିକେ ଦେଖି ନିଅନ୍ତୁ, ମୁଁ ତାପରେ ବୁଲେଟଟାର କ'ଣ ହେଇଥିଲା ମୁଁ ଆପଣଙ୍କୁ ଜଣେଇବି। ଭାଇ, ଗାଡ଼ି ଷ୍ଟାର୍ଟ ହେଇଗଲା, ସେତେବେଳୁ ତ ହଉନଥିଲା। ଏଟା ଟିକେ ଚଲେଇକି ଦେଖିଦଉନ ନା, ବନ୍ଦ ହେଇଯାଉଥିଲା ଅଧା ରାସ୍ତାକୁ ଯାଇକି। ହୁଁ। ତ ଭାଇ, ଗାଡ଼ି ଷ୍ଟାର୍ଟ ହେଇଗଲା। ଦେଖିବା ଗାଡ଼ି ଏଟା ନେଇତେ ପଡ଼ିବ କି ଗ୍ୟାରେଜ ନା ନେବା ପାଇଁ ପଡ଼ିବ ନାହିଁ। ତ ଭାଇ ଏବେ ତୁଷାର ଭାଇ ଘରକା ଆସୁଛନ୍ତି, XUV 7XO। ସେମାନେ ଯିବେ ଏବେ ତାଙ୍କ ସହିତ। ତ ଗାଡ଼ି ଆସିଯାଉଛି ଗାଇସ୍, ଦେଖିପାରୁଥିବେ। ଏଇଠି ଗାଡ଼ି ଏବେ ସଜା ହେବ। ତୁଷାର ଭାଇ ଆସୁଛନ୍ତି। ତ ଖରା ବହୁତ ଜୋର ଗାଇସ୍ ଦେଉଛି। ସେମାନେ ଆସନ୍ତୁ, ତାଙ୍କୁ ନେଇକି ଯିବି। ଗାଡ଼ିଟା ଏଇଠି ଦିଆଯିବ। ଆଜି ବାହାଘର ପାଇଁ କୁଆଡ଼େ ଯିବ ଗାଡ଼ି। ପୁରା ଗାଡ଼ି ପୁରା ରାପୁ, ପୁରା ପୁରା ମସ୍ତ ଭାବରେ ସଜା ହେଉଛି। ତ ଭିଡ଼ିଓଟି ଦେଖନ୍ତୁ, ଗାଡ଼ି ସଜା ହେଲା ପରେ କେମିତି ଦେଖାଯିବ ମୁଁ ଆପଣଙ୍କୁ ଦେଖେଇବି। ତ ତୁଷାର ଭାଇ ଘରକା ଏବେ ପହଞ୍ଚିଯିବେ। ପହଞ୍ଚିଗଲା ପରେ ତାଙ୍କୁ ମୁଁ ନେଇକି ରୁମ୍କୁ ଯିବି। ତ ଦେଖିପାରୁଥିବେ ଆମର ଗାଡ଼ି କେଉଁଠି ସଜା ହେବ, ଗାନ୍ଧୀ ଛକ ପାଖରେ। ଗାନ୍ଧୀ ଛକ ପାଖରେ ଗାଡ଼ି ସଜା ହେବ ଗାଇସ୍। ତ ଭାଇକୁ ଟିକେ ସପୋର୍ଟ କରନ୍ତୁ ଆଉ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି ଦିଅନ୍ତୁ, ନିହାତି ଦିଅନ୍ତୁ। ଭାଇ ଖରାରେ ଦେଖୁଛନ୍ତି କଳା ପଡ଼ିଗଲେଣି ଭିଡ଼ିଓ କରି କରିକା। ନିହାତି ସପୋର୍ଟ କରନ୍ତୁ। ତୁଷାର ଭାଇ ଏବେ ଗାଡ଼ିରୁ ବାହାରିଲେ। ତୁଷାର ଭାଇ, ଆଜି କୁଆଡ଼େ ଯିବ ଗାଡ଼ି?
ଯିବ ରଗଡ଼ି।
ରଗଡ଼ି ଯିବ। ତ ଭାଇ ଆଜି ରଗଡ଼ି ଯିବ ଗାଡ଼ି। ଏଟା ଭାଇ ଗାଡ଼ିଟା ସଜେଇତେ କେତେ ଟାଇମ୍ ଲାଗିବ?
ଅଧା ଘଣ୍ଟା।
ଅଧା ଘଣ୍ଟା? ଅଧା ଘଣ୍ଟାରେ ହେଇଯିବ ନା ଭାଇ? 30 ମିନିଟ୍ ଟାଇମ୍ ଲାଗିବ। ଅଧା ଘଣ୍ଟାରେ ଗାଡ଼ି ପୁରା ସଜେଇକି ପୁରା ବହୁତ ସୁନ୍ଦର ଭାବରେ ହେଇଯିବ। ତ କେମିତି ସଜା ହେଉଛି ଦେଖିବା। ତ ଦେଖିପାରୁଥିବେ, ଏଇ ଦେଖନ୍ତୁ ପୁରା ଗାଡ଼ି କେମିତି ସଜା ହେଇକି ରେଡ଼ି ହେଇଯାଇଛି, ଆପଣ ଦେଖିପାରୁଥିବେ। ବହୁତ ସୁନ୍ଦର ଲାଗୁଛି ଭାଇ, ଦେଖନ୍ତୁ। ତ ଏବେ ମୁଁ ଯାଉଛି ବୁଲେଟ୍ ପାଇଁ ତୁଷାର ଭାଇ ସହିତ। ତ ମୁଁ ବୁଲେଟ୍
ଦେଖି ଆସିବୁ ଗାଡ଼ି ବି କେତେ ଦୂର ସଜା ହେଲା।
ଗାଡ଼ି ସଜଡ଼ା ତ ହେଇଯାଇଛି, ମୋତେ ଫୋନ୍ କରିଥିଲେ। ଆଉ ମୋତେ ତ ବୁଲେଟ୍ ଚଲେଇବା ବ୍ୟାନ୍, କିନ୍ତୁ ମୁଁ ବୁଲେଟ୍ ନ ଚଲେଇକି ତୁଷାର ଭାଇ ଚଲେଇବେ, ମୁଁ ଦେଖିକି ଆସିବି। ଆଉ ମୋତେ କ'ଣ ପାଇଁ ବ୍ୟାନ୍ ତ ଜାଣିଛନ୍ତି, ଆଉ କ'ଣ କହିବି।
ପେଙ୍ଗେଇ ଚାଲୁଛି, ବୁଲେଟରେ ମୁଡୁଛି।
ତାପରେ ଥାନାରେ ଦେଇକି ପୋଲିସ ମାନଙ୍କୁ ଦେଇକି ପଳେଇ ଆସିଛି। ତ ଠିକ୍ ଅଛି, ଯିବା ଚାଲନ୍ତୁ। ବୁଲେଟ୍ ସଜାଡ଼ିବା ପାଇଁ ଦିଆହେଇଛି, ନେଇକି ଆସିବା। ତ ଭାଇ ମୁଁ ଏବେ ପହଞ୍ଚିଗଲି, ଦେଖିପାରୁଥିବେ ବୁଲେଟ୍କୁ ଆସିଯାଇଥିଲା ବୁଲେଟ୍। ତ ଏଇଠି ପୁରା ମାନେ ରେଡ଼ି ହେଇଯାଇଛି। ତୁଷାର ଭାଇ ଏଇନା ବୁଲେଟ୍ ନେଇକି ଯିବେ। ତାଙ୍କ ହେଲମେଟଟା ଟିକେ ଦେଖ ତୁଷାର ଭାଇର।
ସିଧା ଆଡୁ ପିନ୍ଧିଛି ନା କୁଆଡ଼େ?
ଏଇଟା ଯୁଆଡ଼େ ପିନ୍ଧିଲେ ବି ସିଧା ବୁଲେଟଟା।
ଗଳି ପଡ଼ିବନି କେତେବେଳେ?
ହେଲମେଟଟା ଗଳିବ ନା ନାହିଁ କହିପାରିବିନି, କିନ୍ତୁ ଭୁଟ ଭୁଟ ସାଉଣ୍ଡ ହେଲେ ପୁଲିସ ବାଲା ଗଳେଇ ଦେବେ କେତେବେଳେ, ସେଟା କହିହେବନି। ତ ଯାଆନ୍ତୁ ତୁଷାର ଭାଇ ନେଇକି, ମୁଁ ତାପରେ ଏଇଠୁ ଯାଉଛି।
ବୁଲିବ ନାଣି?
ତାହେଲେ ତୁମେ ଆସ ଆଉ ମୁଁ ଯାଉଛି। ଆଉ ମୁଁ ଟିକେ ଦେଖେ ଟିକେ ପେମେଣ୍ଟ ଫେମେଣ୍ଟ କେତେ କ'ଣ ହେଇଛି, ଦେଇକି ଯାଉଛି। ଆଉ ତ ଭାଇ, ମୁଁ ଯାଉଛି। ଷ୍ଟାର୍ଟ କ'ଣ ହେଲାନି? ସିଲେଇ ହେଇଗଲା। ମୁଁ ଭାବିଲି ଷ୍ଟାର୍ଟ ହେଲାନି, ସରିଗଲା ଗାଡ଼ି ସେତିକିରେ। ହଉ, ତୁଷାର ଭାଇ ଗଲେ, ମୁଁ କଳାରାଣୀକୁ ନେଇକି ମୁଁ ବି ଯିବି। ତ ଭାଇ, ଦେଖିପାରୁଥିବେ ଦୁଇଟା ଯାକ ବୁଲେଟ୍ ଏବେ ପହଞ୍ଚି ଯାଇଛି। ତୁଷାର ଭାଇ ସେ ବୁଲେଟ୍ ନେଇକି ଆସିଲେ ଆଉ ଏ ବୁଲେଟ୍ଟି ତ ନୂଆ ଆସିଛି। ତ ଦେଖିପାରୁଥିବେ, ତୁଷାର ଭାଇ ନେଇ ଆସିସାରିଲା ପରେ ଗାଡ଼ିଟି ପୁରା ଏବେ ଓକେ। ତ ଭାଇ, ମୁଁ ଭିଡ଼ିଓଟି ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ମା ତାରିଣୀ।